ମନୋଜ ଆହୁଜା ହେଲେ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ। ମନୋଜ ଆହୁଜାଙ୍କର ନିଯୁକ୍ତି ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶା କ୍ୟାଡରର 1990 ବ୍ୟାଚର ଆଇଏଏସ୍ ଅଫିସର ମନୋଜ ଆହୁଜା। କିଛି ଦିନ ତଳେ ମନୋଜ ଆହୁଜା ଓଡ଼ିଶା ଫେରିଥିବା ବେଳେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେ କେନ୍ଦ୍ର ସରକାରଙ୍କର କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ଥିଲେ। ବିଏମ୍ସି କର୍ପୋରେସନ ବୈଠକରେ ହଙ୍ଗାମା। ବୈଠକରେ ବିଧାୟକ, ମେୟର, କମିଶନର ଏବଂ ବିଜେଡି ବିଜେପିର ସବୁ କର୍ପୋରେଟର ଯୋଗ ଦେଇଥିଲେ। ରାଜଧାନୀରେ ସୃଷ୍ଟି ହୋଇଥିବା ଡ୍ରେନେଜ ଅବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଥିଲା। କିନ୍ତୁ ବୈଠକରୁ ହଠାତ୍ ହୋ ହାଲ୍ଲା କରି ଉଠି ଚାଲି ଆସିଥିଲେ ବିଜେଡିର ଅଧା କର୍ପୋରେଟର। ବଦଳିବ ମେକ୍ ଇନ୍ ଓଡ଼ିଶାର ନାଁ। ଉତ୍କଳ ଇନଭେଷ୍ଟ ସମିଟ୍ ହେବ ପରବର୍ତ୍ତିତ ନାଁ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାରେ 2.5 ଲକ୍ଷ କୋଟି ନିବେଶ ହେବ। ଉତ୍କଳ ଇନଭେଷ୍ଟ ସମିଟ୍ ଜରିଆରେ ନିବେଶ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 2027 ସୁଦ୍ଧା ବିକଶିତ ହେବ ଶିଳ୍ପ କରିଡର। ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ପାଇଁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରୀରେ ରଥଯାତ୍ରାର ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସର୍କିଟ ହାଉସରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ରଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ। ପରେ ପାର୍କିଂ ସ୍ଥାନ, ବଡ଼ଦାଣ୍ଡ, ଶ୍ରୀମନ୍ଦିରର ଚାରିପଟ ବୁଲି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଁ। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ନିଆଁ ଲାଗିବା କାରଣରୁ ବିଦ୍ୟୁତ ତାର, ମିଟର ବୋର୍ଡ ପୋଡ଼ିଯାଇଛି। ଅଗ୍ନିକାଣ୍ଡକୁ ନେଇ ରୋଗୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ସହର ଗୁଆଲପଡ଼ାରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଛାତ ଉପରୁ ଡେଇଁଲେ ମା ଓ ଦୁଇ ଝିଅ। ପୋଲିସ ତିନି ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଅନ୍ଧବିଶ୍ୱାସକୁ ନେଇ ଘରେ ପୂଜା ଚାଲୁଥିବା ସମୟରେ ଛାତ ଉପରୁ ଡେଇଁ ପଡ଼ିଥିଲେ ମା ଓ ଦୁଇ ଝିଅ। ସ୍କୁଲର ପାଣିଟାଙ୍କି ଭୁଶୁଡ଼ି ଛାତ୍ର ମୃତ। ବାଲେଶ୍ୱର ଚାନ୍ଦିପୁର ଥାନା ପଦ୍ମପୁର ସ୍ଥିତ ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଛାତ୍ର ନାରାୟଣ ଟୁଡୁଙ୍କର ମୃତ୍ୟୁ ହୋଇଛି। ତାଙ୍କ ବୟସ 10 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସୋଗଲ ଗାଁରେ ବିଜେଡି କର୍ମୀଙ୍କ ଘର ଉପରକୁ ବୋମାମାଡ଼ ଅଭିଯୋଗ। ବିଳମ୍ବିତ ରାତିରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ଗସ୍ତ କଲେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ। ଚିକିତ୍ସାଳୟର ବିଭିନ୍ନ ୱାର୍ଡକୁ ଯାଇ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଚିକିତ୍ସାଳୟରେ ପରିମଳ ଏବଂ କର୍ମଚାରୀ ଅନୁପସ୍ଥିତ ନେଇ ଅସନ୍ତୋଷ ଜାହିର କରିଛନ୍ତି ବିଧାୟକ। ଧାରୁଆ ଅସ୍ତ୍ର ଦେଖାଇ ମହିଳାଙ୍କଠାରୁ ଲୁଟିନେଲେ ସୁନା ଚେନ୍। କଟକ ସଦର ଥାନା ଅଞ୍ଚଳରେ ଜଣେ ମହିଳା ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କଠାରୁ ଲୁଟ୍ କରିଛନ୍ତି। ଘଟଣାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟକୁ ଅଚାନକ ଗସ୍ତ କରିଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିବା ସହିତ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉଛି କି ନାହିଁ ପଚାରି ବୁଝିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭୋଗରାଇ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ବ୍ଲକ ସମ୍ମିଳନୀ କକ୍ଷରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ବ୍ଲକ କର୍ମଚାରୀମାନେ ଯୋଗ ଦେଇଥିଲେ। ସମ୍ବଲପୁର ସହରରେ ଜଣ୍ଡିସ୍ ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆକ୍ରାନ୍ତଙ୍କର ସଂଖ୍ୟା 103ରେ ପହଞ୍ଚିଛି। ତେବେ ପଡ଼ାଗୁଡ଼ିକରେ ଡ୍ରେନ୍ ଭିତରେ ପାଣି ପାଇପ୍ ଯାଇଥିବା ବେଳେ ତାହା ପରିବର୍ତ୍ତନ ହୋଇନାହିଁ। ସ୍ଥାନୀୟ ବିଧାୟକ ସମୀକ୍ଷା କରି ପାଇପ୍ ବଦଳାଇବା ପାଇଁ କହିଛନ୍ତି। ଗଛମୂଳେ ଚାଲିଛି ପଞ୍ଚାୟତ ଅଫିସ। ଏପରି ଚିନ୍ତାଜନକ ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ରଘୁନାଥପୁର ପଞ୍ଚାୟତରୁ। ଗାଁର ସମସ୍ୟା ପାଇଁ ପଞ୍ଚାୟତ ଅଫିସ ଦୁଇଟି ଆଜବେଷ୍ଟସ୍ ଘରେ ଚାଲିଛି। ତେଣୁ ପଞ୍ଚାୟତର ଗୁରୁତ୍ୱପୂର୍ଣ୍ଣ ମିଟିଂ ଗଛ ତଳେ ବସୁଥିବାର ଦେଖିବାକୁ ମିଳିଛି। ଅସୁରକ୍ଷିତ ଦୟାନଦୀ ବନ୍ଧ। ନଦୀବନ୍ଧ ରାସ୍ତା ଫାଟି ଦୁଇ ଫାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକର 9ଟି ପଞ୍ଚାୟତବାସୀରେ। ତେବେ କଂକ୍ରିଟ ରାସ୍ତା ଉପରେ ପିଚୁ ପ୍ୟାଚ୍ ପକାଇ ଏହାକୁ ଲୁଚାଇବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ହୋଇଛି। ବର୍ଷା ଆସିଥିବାରୁ ଆଗକୁ ସ୍ଥିତି ଖରାପ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଲାଭନ୍ୟଗଡ଼ ଗାଁରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିବା ସହିତ ଗ୍ରାମଦେବୀ ମନ୍ଦିରର କାଠ ସାମଗ୍ରୀ ପୋଡ଼ି ଦେଇଛନ୍ତି। ଏନେଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
କୋରାପୁଟ ଜିଲ୍ଲା ଗସ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କୋରାପୁଟସ୍ଥିତ ସଦ୍ଭାବନା ଗୃହରେ ଆୟୋଜିତ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଷମ କଟକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ନୀଳମାଧବ ହିକକାଙ୍କୁ ମୁନିଗୁଡ଼ାରେ ସମ୍ବର୍ଦ୍ଧନା ଦିଆଯାଇଛି। ଏକ ଶୋଭାଯାତ୍ରାରେ ବାହାରି ଶତାଧିକ କଂଗ୍ରେସ କର୍ମୀ ସହର ପରିକ୍ରମା କରିଥିଲେ। ଅସରାଏ ବର୍ଷାରେ ବେହାଲ ମାଲକାନଗିରି ସହର। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମିଥିବା ଦେଖିବାକୁ ମିଳିଛି। ମାଲକାନଗିରି ପୌରାଞ୍ଚଳର ହାଟପଦା ବସ୍ତିର 10ରୁ ଅଧିକ ଗାଁରେ ପାଣି ପଶିଯାଇଥିବା କୁହାଯାଇଛି। ପ୍ରଭୁପାଦଙ୍କ 150ତମ ଆବିର୍ଭାବ ତିଥି ଅବସରରେ ଗୌଡ଼ୀୟ ମିଶନ ଏବଂ କଟକ ଓଡ଼ିଆ ବଜାର ସଚିଦାନନ୍ଦ ମଠ ପକ୍ଷରୁ 3 ଦିନ ଧରି ଏକ ବିଶାଳ ବୈଷ୍ଣବ ସମ୍ମିଳନୀ ଅନୁଷ୍ଠିତ ହେବ। 28 ଏବଂ 29 ତାରିଖରେ ଭାଗବତ କଥା ଏବଂ 30 ତାରିଖରେ କଟକ ଶାରଳା ଭବନରେ ବୈଷ୍ଣବ ସମ୍ମିଳନୀ ହେବ। ଏଥିରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ସାମନ୍ତରାପୁରଠାରେ କର୍ଣ୍ଣାଟକ ବ୍ୟାଙ୍କର 937ତମ ଶାଖା ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି ବ୍ୟାଙ୍କ ଭୁବନେଶ୍ୱରରେ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡ୍ର ଚେୟାରମ୍ୟାନ୍ ଜଗଦୀଶ ପ୍ରସାଦ ନାୟକ ଯୋଗ ଦେଇଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।